ଆଜି ମହିଳା ବିଜୁ ଜନତା ଦଳ ତରଫରୁ ଏସ୍ପିକୁ ଦେଖା କରିବାକୁ ଆସିଛନ୍ତି, ଏସ୍ପିକୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଛନ୍ତି। ହେଲେ ଏସ୍ପି ମହୋଦୟ ତାଙ୍କର କବାଟ ବନ୍ଦ କରିକିରି ସେ ବାହାରକୁ ବାହାରୁନାହାନ୍ତି, ଯାହାଫଳରେ ଏ ଟାଇଁ ଟାଇଁ ଖରାରେ ବି ମହିଳାମାନେ ଆପଣ ଦେଖୁଥିବେ ମଝି ରାସ୍ତାରେ ରାସ୍ତାକୁ ଜାମ୍ କରିକି ରଖିଛନ୍ତି। ଏପଟେ ସରକାରୀ ବସ୍, ଯେଉଁଟାକି ମୋ ବସ୍, ଶହ ଶହ ବସ୍ ଲାଇନରେ ଠିଆ ହେଇକି ରହିଛି। ଯେଉଁ ପର୍ଯ୍ୟନ୍ତ ଏସ୍ପି ଆମ ଦାବିପତ୍ର ଗ୍ରହଣ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏ ରାସ୍ତା ଛାଡ଼ିବୁ ନାହିଁ ବୋଲିକି ଆନ୍ଦୋଳନରେ ବସିଛନ୍ତି।
ଆଜି ଆମେ ବିଜୁ ଜନତା ଦଳ ମହିଳା ମାନଙ୍କ ଦ୍ୱାରା ସମଗ୍ର ଓଡ଼ିଶାରେ ପୋଲିସ ପ୍ରଶାସନକୁ ଓଡ଼ିଶାରେ କିଭଳି ନାରୀ ନିର୍ଯାତନାକୁ ରୋକାଯାଇପାରିବ, ସେଥିପାଇଁ ଗୋଟେ ନିୟମ ଅନୁସାରେ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ଏସ୍ପି ଯେଉଁଟାକି 2 ମିନିଟ୍ର କାମ ଥିଲା, କିନ୍ତୁ ଏସ୍ପିଙ୍କର ଆତ୍ମଗର୍ବ ଏତେ ବଢ଼ିଯାଇଛି ଯେ ସେ ମହିଳାମାନଙ୍କୁ ସାମ୍ନା କରିପାରୁନାହାନ୍ତି। ଆମର କୋଶ୍ଚିନ୍ ଏସ୍ପିଙ୍କୁ ରହିବ, ଯେତେବେଳେ ଏକା ସାଙ୍ଗେ 500 ମହିଳା ଗୋଟେ ଆସିକି କେବଳ ଗୋଟେ ଚିଠି ଦେବା ପାଇଁ ଆପଣଙ୍କୁ ଅନୁରୋଧ କରୁଛନ୍ତି ଏଠି ଠିଆ ହେଇକି, ତାଙ୍କର ଯଦି କଥା ଆପଣ ଶୁଣିପାରୁନାହାନ୍ତି, ତାହେଲେ ଯେତେବେଳେ ଗୋଟେ ସିଙ୍ଗିଲ ମହିଳା ଆସିବ ତାର ଦୁଃଖ ନେଇକି, ସେତେବେଳେ ଆପଣ କୋଉ ଭଳିଆ ଭାବରେ ବ୍ୟବହାର କରିବେ ସେଟା ତ ଭଗବାନ ହିଁ ଜାଣନ୍ତି। ତ ଆଇନ ଶୃଙ୍ଖଳା ବହୁତ ହି ବିପର୍ଯ୍ୟସ୍ତ ଅଛି ନୂଆପଡ଼ାରେ। ଆମେ ବହୁତ ଦୁଃଖିତ ଅଛୁ, ମହିଳାମାନେ ଏଠି ବସିଛୁ। ଯେପର୍ଯ୍ୟନ୍ତ ଏସ୍ପି ଆମର କଥା ଶୁଣି ନାହାନ୍ତି, ଆମେ ତାଙ୍କୁ କୌଣସି କଥା କହିବାକୁ ମଧ୍ୟ ଆସିନୁ। କେବଳ ଗୋଟେ ଚିଠି ତାଙ୍କ ହାତରେ ଧରେଇବୁ, ଯୋଉଟାକି ଡିଜିଙ୍କ ପାଖକୁ ଯିବ। ସେତିକି ଖାଲି 2 ମିନିଟ୍ର କାମ ତାଙ୍କ ପାଖରେ ଅଛି, କିନ୍ତୁ
ଏସପି ତୁମେ ବାହାରକୁ ଆସ।
ସେ ଆସିଲା ପରେ ଆମେ
ଏସପି ତୁମେ ବାହାରକୁ ଆସ।
ବିଜୁ ଜନତା ଦଳ ତରଫରୁ ଆମେ ଏସ୍ପିଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ଡିଜିଙ୍କର ଉଦ୍ଦେଶ୍ୟରେ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଆଜି ନାରୀ ନିର୍ଯାତନା କଥା ଉଠୁଛି, ତାର ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ଆସିଥିଲୁ, ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ଏସ୍ପି ଅଫିସ ଭିତରେ ମହଜୁଦ ଥାଇ ମଧ୍ୟ ଗୋଟେ ଦାବିପତ୍ରକୁ ନେବା ପାଇଁ ସେ ଆସୁନାହାନ୍ତି ଏବଂ ତାଙ୍କର ଇଗୋରେ ସେ ଅଫିସ ଭିତରେ ବସିକି ରହିଛନ୍ତି। ଆଜି ଶହ ଶହ ସଂଖ୍ୟାରେ ମହିଳା ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ଯେଉଁ ସରକାର କହୁଛି ନାରୀ ସୁରକ୍ଷାର କଥା, ନାରୀକୁ ସମ୍ମାନର କଥା, କିଭଳିଆ ଭାବରେ ସମ୍ମାନ ଦେଉଛି ନୂଆପଡ଼ା ଏସ୍ପି, ଆପଣମାନେ ନିଜେ ବିଚାର କରନ୍ତୁ।
ଜନତା ଦଳ ତରଫରୁ ଗୋଟେ ର୍ୟାଲି ମାଧ୍ୟମରେ ଆମର ରାଜ୍ୟର ଡିଜିପି, ପୋଲିସ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏସ୍ପି ମାର୍ଫତରେ ଆମର ଯାହା ମାନପତ୍ର ଦେବାର କଥା ଅଛି। ଆଜି ଓଡ଼ିଶା ସରକାର ପୁରା ବିଫଳତା ବିଫଳ ହେଇଛି। ଦେଖନ୍ତୁ, ନାରୀ ନିର୍ଯାତନା କେଉଁ ପ୍ରକାର ବଢ଼ିବାରେ ଲାଗିଛି। ଅସଂଖ୍ୟ ବିଭିନ୍ନ ଜିଲ୍ଲାରେ ଗଣବଳାତ୍କାର, ଗଣଦୁଷ୍କର୍ମ, ଛାତ୍ରୀମାନେ ସୁରକ୍ଷିତ ନେଇ ନା, ନାରୀମାନେ ସୁରକ୍ଷିତ ନେଇ ନା। ତା ପ୍ରତିବାଦରେ ଆମେ ମେମୋରାଣ୍ଡମ୍ ଦେବାର କଥାବାର୍ତ୍ତା ଯେତେବେଳେ
ନୂଆପଡ଼ାର ନାରୀ ନିର୍ଯାତନା ଟପିକକେ ନେଇକିନା ସାଧାରଣ ମହିଳାମାନେ ଆସିକିନା ଏସପି ସାର୍କେ ଭେଟବାକେ ଆଇଛନ୍।
ଏସ୍ପିଙ୍କୁ ମୁଁ ଦୁଃଖର କଥା, ଦୁର୍ଭାଗ୍ୟର କଥା, ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମହିଳାମାନେ, ଶହ ଶହ ମହିଳାମାନଙ୍କୁ ସେ ଦେଖିଲା ସେ ତାଙ୍କ କିନ୍ତୁ
ଆଉ କେନ୍ ପ୍ରକାର ଜିଲ୍ଲା ପ୍ରଶାସନ ସାହସ କରୁଛେ ଦେଖ, ମା ମାନକେ ଖରାରେ ବସେଇଛନ୍, ମା ମାନକେ ଖରାରେ ବସେଇକିନା ସେ ଏସିରେ ବସିଛନ୍।
ବିଜୁ ଜନତା ଦଳ ମହିଳା ଦଳ ଆଗାମୀ ଦିନରେ ଆହୁରି ବ୍ୟାପକ ଆନ୍ଦୋଳନ କରାଯିବା।
କେନ୍ ସରକାର ଏନ୍ତା ଅର୍ଡର ଦଉଛେ କି ମା ମାନେ ବାହାରେ ବସବେ ଆଉ ତମେ ଏସିରେ ବସବ?
ଆଉ ନୂଆପଡ଼ା ପୋଲିସ ଯାହା ମନୋଭାବ ଅଛି, ପୂର୍ଣ୍ଣ ମାତ୍ରାରେ ଆମେ ଖଣ୍ଡନ କରୁଛୁ।
ଏଇଟା ସମ୍ମାନ ଦଉଛ।
ଦେଖିବାକୁ ବାହିର ବାକି ରହିଲା ଏସ୍ପି କେତେବେଳେ ଆସିକିରି ତାଙ୍କ ମେମୋରାଣ୍ଡମ୍ ଗ୍ରହଣ କରୁଛନ୍ତି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି କେତୁରାମ ପ୍ରଧାନୀ, ଓଡ଼ିଶା ହଲଚଲ।